ଆଜି 495 କରୋନା ପଜିଟିଭ୍ ଚିହ୍ନଟ, 355 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ ସ୍ଥାନୀୟ ସଂକ୍ରମିତ 140। ଗଞ୍ଜାମ ଜିଲ୍ଲାରେ ଆଜି 216 ପଜିଟିଭ୍, ଖୋର୍ଦ୍ଧାରେ 50। ଦିନକରେ 5 ଜଣଙ୍କ ମୃତ୍ୟୁ। ଭାରତରେ କରୋନା ଦୈନିକ ସଂକ୍ରମଣରେ ସର୍ବାଧିକ ବୃଦ୍ଧି। 24 ଘଣ୍ଟାରେ 22,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 442 ଜଣଙ୍କର ଘଟିଛି ମୃତ୍ୟୁ। ତାମିଲନାଡୁରେ 1 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆସନ୍ତା 11 ତାରିଖ ଯାଏଁ ସମ୍ବଲପୁର ଭି ସୁଟ୍ ବନ୍ଦ। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ସଟ୍ଡାଉନ୍ କଲେ କର୍ତ୍ତୃପକ୍ଷ। ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ। ନିୟମ ନ ମାନିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଚେତାବନୀ। ଜୁଲାଇ ମାସର ସାପ୍ତାହିକ ସଟ୍ଡାଉନ୍ର ଆଜି ପ୍ରଥମ ଦିନ। ସକାଳ 6ରୁ ସୋମବାର ସକାଳ 6 ଯାଏଁ 16ଟି ଜିଲ୍ଲାରେ କଟକଣା। କରୋନା ସଂକ୍ରମଣ ବଢ଼ୁଥିବାରୁ ପଦକ୍ଷେପ। ବିଭିନ୍ନ ସ୍ଥାନରେ ପୋଲିସର ନାକାବନ୍ଦୀ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ବଡ଼ଦେଉଳକୁ ଫେରି ରତ୍ନସିଂହାସନରେ ବିରାଜିବେ ଚତୁର୍ଦ୍ଧାମୂର୍ତ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ଶେଷ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଗ୍ରହ ପରେଡ୍। ଆଜି ଘଟିବ ପୂର୍ଣ୍ଣ ଗ୍ରହ ମିଳନ। ସୂର୍ଯ୍ୟଙ୍କ ଗୋଟିଏ ପାର୍ଶ୍ୱରେ ରହିବେ 8ଟି ଗ୍ରହ। 8 ଗ୍ରହ ସହ ବାମନ ଗ୍ରହ ପ୍ଲୁଟୋ ମଧ୍ୟ ଅବସ୍ଥାନ କରିବ।